Hi friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଅମୃତସରୀ ଛୋଲେ ମସଲା ନେଇକି ଆସିଛି। ଆପଣମାନେ ବହୁବାର ଛୋଲେ ମସଲା ଖାଇଥିବେ, ଏହି ପ୍ରଣାଳୀରେ ପ୍ରିପେୟାର କରନ୍ତୁ, ବହୁତ ଟେଷ୍ଟି ଲାଗିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। 6 ଘଣ୍ଟା ପୂର୍ବରୁ ମୁଁ ଛୋଲେକୁ ଭିଜାଇ ରଖିଥିଲି। ବର୍ତ୍ତମାନ ପ୍ରେସର କୁକରରେ ଦେଇଦେବା। ଗୋଟେ ଛୋଟ କପଡ଼ାରେ ଚା ପତି ଏଇଭଳି ଫୋଲ୍ଡ କରି ବାନ୍ଧିଦେବା। ଏହାକୁ ପ୍ରେସର କୁକରରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ କଭର କରିଦେବା। ଏହାକୁ 4ରୁ 5ଟା ସିଟି ଦେବା ଯାଏ ୱେଟ୍ କରିବା। ବର୍ତ୍ତମାନ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, ଗୋଟା ଗରମ ମସଲା ପକାଇବା। ଚିଲି ପାଉଡ଼ର ଦେବା। ଟମାଟୋ ପ୍ୟୁରିକି ଆଡ଼୍ କରିବା। ହଳଦୀ ପାଉଡ଼ର ପକାଇବା। ପିଆଜ ପେଷ୍ଟକୁ ଆଡ଼୍ କରିବା। ପିଆଜ ପେଷ୍ଟକୁ ଭଲ ଭାବେ ଭାଜି ନେବା। ଏଥର ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ସବୁ ମସଲାକୁ ଭଲ ଭାବେ ଭାଜି ନେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଛୋଲେ ମସଲା ଆଡ଼୍ କରିବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି, ମସଲା ହୋଇଗଲାଣି। ଏଥର ଛୋଲେକୁ ଦେଇଦେବା। ଛୋଲେ ବଏଲ୍ ହୋଇଥିବା ପାଣିକୁ ଆଡ଼୍ କରିବା। ବର୍ତ୍ତମାନ ଏହାକୁ କଭର କରି କିଛି ସମୟ ସିଝିବାକୁ ଛାଡ଼ିଦେବା। ଛୋଲେ ମସଲା ହୋଇଗଲାଣି। ଏଥର ଗରମ ମସଲା ଆଡ଼୍ କରିବା। ବର୍ତ୍ତମାନ ଅମୃତସରୀ ଛୋଲେ ମସଲା ହୋଇସାରିଛି। ଏହାକୁ ସର୍ଭିଂ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, ଛୋଲେ ମସଲା କେତେ ସୁନ୍ଦର ବନିଛି। ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ।
ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ।